ଚାଷୀ ଧାନ ନାଇଁ ଜଗାଲେ ଆମର୍ ପେଟ୍କେ ଭାତ ମୁଠେ ନାଇଁ ମିଲେ। ତ ଚାଷୀ ଗୁଲଗୁଲା ଇହାଚିନିକା କହିଲେ ନାଇଁ ସରେ। କଟନୀ ଛଟନୀ ଲାଗି ତ ଗୁଲଗୁଲା ହଉଥିଲା, ତାପରେ ଅଦିନିଆ ବର୍ଷା ଆର୍ ଇହାଚିନିକା ମନସୁନ ବର୍ଷା ଲାଗି ଏମାନଙ୍କର ଦୁଃଖ କହିଲେ ନାଇଁ ସରେ। ଯେନ୍ ଧାନ ସେମାନେ ଶୁଖେଇଥିଲେ ଖରାନେ ରୋଡ଼ରେ, ସେ ଧାନ ସବୁ ଇହାଚିନିକା ଗଜା ହେଇ ବସଲାନ। ତ ଗଜା ଧାନକେ ଶୁଖେଇଥିଲେ ଆର୍ ଠିକ୍ ହେବା ବୋଲିକିନା, ସେ ଧାନ ବି ଇହାଚିନିକା ଗଜା ହେଇ ବସଲାନ। ଏତେ ଏକରରୁ ଧାନ ସବୁ ଗଜା ହେଇ ବସଲାନ, ତାଙ୍କର ଇହାଚିନିକା ହାତେ ମାନେ ମୁଡ଼େ ହାତ ଦଉଛନ୍ ଇହାଚିନିକା ସେମାନେ। ତ ଆସୁନ୍ ଜାନ୍ମା ଇ ଭିଡ଼ିଓନେ କେନ୍ତା କାଣା ତାଙ୍କର ନଷ୍ଟ ହେଇଛେ, ତାଙ୍କୁ କାଣା କାଣା ଅସୁବିଧା ହଉଛେ ଧାନ ବିକବା ନେ ବି ଜାନା ଇ ଭିଡ଼ିଓନେ। ମୁଇଁ ପ୍ରୀତି, ଆପଣମାନେ ଦେଖୁଛନ୍ ପହରା।
ହଁ, ଧାନ ନଷ୍ଟ ହେଇଛି। ଗୋଟେ ଟ୍ରିପ୍ ନେଇକରି ଗଲି, 4 ଦିନ ରହିଲା ମିଲ୍ ଭିତରେ।
ହୁଁ। ହୁଁ।
ଖାଲି ନାଇଁ ହେଲା, ମାନେ ଗଜା ହେବା ଧାନ ଲାଗି।
ହୁଁ।
ଆରୁ ସେ ହିସାବେ ସେମାନେ 10 କୁଇଣ୍ଟାଲ 900 ଗ୍ରାମ କାଟଲି, ଫେର୍ ବି ମୁଇଁ ଦେବାକେ ବାଧ୍ୟ ହେଲି।
ହୁଁ।
କାଁ କରି ବର୍ଷା ଏନ୍ତା ହଉଛି ଯେ ତାମାନେ ଘରକେ ଆଣିଲେ ଘରେ ଶୁଖେଇ ନାଇଁ ହେବାର୍, ଧାନ ଗଜା ହେଇଯିବା ବୋଲେ ସେଥିର୍ଲାଗି ଦେବାକେ ବାଧ୍ୟ ହେଇଗଲି। କଟେଇ କୁଟା କରି ତାହାକୁ ଦେବାକେ ପଡ଼ଲା।
ଆଚ୍ଛା, ବୋଲେ କେତେ କ୍ଷତି ନେ ଆପଣ ଏଇଟା କରିଛନ୍?
ହଁ, ପୁରା 10 କୁଇଣ୍ଟାଲ କ୍ଷତି ହେଲା।
ହୁଁ। କେତେ ପଇସାର ଏଇଟା ହେବା?
ଏଇଟା ମୋର ଜମି ଉପରେ, 7 ଏକର ଜମି ଉପରେ ମୋର କ୍ଷତି ହେଲା।
ଆଚ୍ଛା।
ହୁଁ।
ଗଲା ବଛର ବି ଏମିତି ପରିସ୍ଥିତି ଦେଖବାକେ ପଡ଼ିଥିଲା ଆପଣଙ୍କୁ?
ହଁ, ଗଲା ଥର ହେଇଥିଲା ଯେ ଏତେ ନାଇଁ ହେଇ, ଏଇଥର ବେଶୀ ହେଇଗଲା।
ହୁଁ। ଆଚ୍ଛା।
ଗଲା ଥର ସାମାନ୍ୟ ବର୍ଷା ବର୍ଷି ହେଇଥିଲା ଆରୁ ତାକି ପାର ହେଇଯାଇଥିଲା ଧାନଟା।
ଆଚ୍ଛା। ଆଚ୍ଛା।
କେନ୍ସି ରକମର ଅସୁବିଧା ନାଇଁ ହେଇ, କଟା ବଛା ନାଇଁ ହେଇ ଗଲା ଥର।
ଆଚ୍ଛା। ହୁଁ।
କିନ୍ତୁ ଏଥର ପୁରା ଇଏ କାଟିଦେଲେ ପୁରା। ଗୋଟେ ଟ୍ରିପ୍ରେ 4 ଦିନ ରହବା ବୋଲେ ଭାବୁ କେତେ ଲସ୍ ହେବା।
ହୁଁ।
4 ଦିନର ଭଡ଼ା ଦେବାକେ ପଡ଼ବା।
ହୁଁ।
ତାରପରେ ଆମର ଇଏ ଏଇଟା କାଟିଦେଲେ ମିଲ୍ ବାଲେ 10, ହଁ, 10 କୁଇଣ୍ଟାଲ 900 ଗ୍ରାମ କାଟିଦେଲେ।
କର ଏଇଟା ସବୁ ଏଇଟା କୁହି କୁହାରିଟା ଆନିକରି ଶୁଖେଇଛୁଁ।
ହୁଁ। କେତେ କେନ୍ କେନ୍ ଜାଗାନେ ଶୁଖେଇଛନ୍ ଏଇଟା?
ଏଇଟା ସବୁ ମୁଡ଼ୁ ସୁମୁଡ଼କେ।
ଫିର୍ ବର୍ଷା ହେଲେ କେନ୍ତା କରବେ?
ଫେର୍ ବର୍ଷା ହେଲା କାଁ କର୍ମା, ହେନ୍ତା ତ କରୁଛୁଁ। ଏଇଟା ଆଜ୍ ଖରା କଲା ନାଇଁ କରୁଥାଇ।
ବୋଲେ ରାସ୍ତାରେ ଶୁଖଉଛ?
ହଁ, ରାସ୍ତାରେ ଶୁଖଉଛୁଁ।
ଆରେ ଜୋରି ଢାବି ଦେଉଛ?
ହଁ, ଗଦେଇ କରି ବେଲୁକା ଦାବି ଦଉଛୁ।
ଆଚ୍ଛା। ବୋଲେ ଅଦିନିଆ ବର୍ଷା ଲାଗି ବି ମାନେ ଗଜା ହେଲା, ତାର ସାଙ୍ଗେ ସାଙ୍ଗେ ଇହାଚିନିକା ଯେନ୍ ବର୍ଷା ହଉଛେ, ବର୍ଷା ମାସ।
ହଁ, ଇହାଦେ ବି ସେ ଯେନ୍ ଗଦେଇ ଦେଲା କି ଗଜା ଆସି ଯାଉଛି ନାଇଁ, ପାନ୍ ପାଇ ଦଉଛି କି ଦାବି ଥିଲେ ବି ଗଜା ସାଙ୍ଗେ ସାଙ୍ଗେ ତତି କରି ହେଇଯାଉଛି।
ହଁ। ହଁ। ଆଚ୍ଛା, ବୋଲେ ଖେତେ ଆର୍ ଧାନ ନାଇଁ, ସବୁ ଧାନ ଆନି?
ହଁ, ଏଇଟା ଖାଲି ସବୁ ଆନି ଯାଇଛୁଁ।
ଆଚ୍ଛା।
ଯାହା ଗଜା ଗୁଜି ଦେଇଥିଲା ଫିକି ଦେଲୁ, ଆଉ ବାକି ଏଇଟା ଯାହା ଆନିଛୁଁ ହେବା କାଁ ବୋଲି।
ଆଚ୍ଛା।
ସବୁ ପଡ଼ିଛେ।
ହୁଁ।
ନଷ୍ଟ ବେଲେ ଏଇଟା ହେବା କି ନାଇଁ ହେବା ଯେ କାଇଁ ଜାନବ।
ଆଚ୍ଛା। ବୋଲେ ବଡ଼ା ଗୁଲଗୁଲା ହେବେ ତାହେଲେ ନା?
ହଁ, ଏଇଟା ଗୁଲଗୁଲା ନାଇଁ ଲାଗାଇଛୁଁ ଯେନ୍ ସୁଜମୁ ଫେରି କେନ୍ତା କରି।
ଆଚ୍ଛା। ଲାଗାନି ଛଣା।
ହଁ।
ଆଚ୍ଛା, ଆପଣ ତ ଆଉ ଗୋଟେ କଥା, କାଣା ଚାହୁଁଛନ୍ ଏବେକା? ଆପଣ କାଣା ଚାହୁଁଛନ୍ ଏବେକା?
କାଣା ଚାହୁଁଛୁଁ?
ହୁଁ।
ସୁବିଧା ଦେତା ବେଲେ ଗୋଲ ଘର ମାନଙ୍କୁ ଯେନ୍ ଆଣିଛୁଁ ସାର୍ ମାନିଆ ଔଷଧ ଟଙ୍କା, ସେଠି କିଛି ସୁବିଧା ଦେବା ବେଲେ ଖାନ।
ହୁଁ। ହୁଁ। ଇ ଧାନର ସମସ୍ୟା ଯେନ୍ ଗଜା ହେଇଛେ, ଇଟା ଇହାଚିନିକେ ସବୁଆଡ଼େ ଇହାଚିନିକେ ଦେଖା ଦଉଛେ। କାହିଁ ଖାଲି ସମ୍ବଲପୁର ନାଇଁ, ବରଗଡ଼ରେ ବି ଦେଖାଯାଉଛେ। ସମ୍ବଲପୁରର ସବୁ ବ୍ଲକରେ ଏଇ ସମସ୍ୟା ଦେଖା ଦଉଛେ। ତ ଆପଣମାନେ ମୋ ପଛାଡ଼େ ଦେଖିପାରୁଥିବେ, ଇହାଚିନିକେ ଧାନ ପୁରା ଶୁଖା ହେଇଛେ ଆର୍ ଆମେ ଜାଗା ଜାଗା ନେ ଏମିତି ସବୁ ଭିଜୁଆଲ ଆମେ ପାଇଲୁ। ଆରୁ ଲୋକମାନେ ଧାନ ତାଙ୍କର ବିଛେଇଛନ୍ ଶୁଖବା ବୋଲିକିନା, ହେଲେ ସେସବୁ ଧାନ ବି ଇହାଚିନିକେ ଗଜା ହେଇ ପଡୁଛେ। ସେମାନେ ବର୍ଷା ନେ ଖାବବାର ଚେଷ୍ଟା କରୁଥିଲେ, ହେଲେ କିଛି ବି ମାନେ ଠିକ୍ ରହିବାର ନାଇଁ, କାହିଁକି ଇହାଚିନିକେ ସେସବୁ ଧାନ ମାନେ ବି ଗଜା ହେଇ ବସଲାନ। ତ ଆମେ ତାଙ୍କୁ ପଚରାଲା ଆଉ ଜାନଲା ଯେ ସେସବୁ ଧାନ ଯେନ୍ଟା ସେମାନେ ଶୁଖେଇଥିଲେ, ସେସବୁ ଧାନ ଇହାଚିନିକେ ଗଜା ହେଇ ବସଲାନ। କାଁ ହେଲା ଯେ କି ନା ଇହାଚିନିକେ ଆପଣମାନେ ଜାନିଛନ୍ ଯେ କଟନୀ ଛଟନୀ ଲାଗି ସେମାନେ ବିକ୍ରି ନାଇଁ କରିପାରବା, ତାର ସାଙ୍ଗେ ସାଙ୍ଗେ ଲେବରର ଅଭାବ, ତ ଆର୍ ଅଦିନିଆ ବର୍ଷା, ତ ଇ ତିନି ସବୁ ଜିନିଷ ଯେତେବେଲେ ଆସୁଛେ, ତାଙ୍କ ଗୋଟେ ଚାଷୀକେ ଆସୁଛେ ବେଲେ ତାର ଧାନ ନିହାତି ଭାବେ ଗଜା ହଉଛେ। ଇହାଚିନିକା ସରକାର ବି ତାଙ୍କୁ ଟିକେ ଦୃଷ୍ଟି ନାଇଁ ଦେବାର, ତାଙ୍କର କ୍ଷତିପୂରଣ କରବାର୍ ଲାଗି ସରକାର କିଛି ନା କିଛି ପଦକ୍ଷେପ ନେବାର ଇହାଚିନିକା ଜରୁରୀ ହେଇ ପଡ଼ିଛି। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲେ ବି ଜଣାବେ। ଆଉ ଯଦି ଆପଣ ଦେଖୁଛନ୍ ଇ ଭିଡ଼ିଓ ଫେସବୁକ୍ରେ ବେଲେ ଆମ ପେଜ୍କେ ଲାଇକ୍ କରିଦିଉନ୍, ଆଉ ଯଦି ଆପଣ ଦେଖୁଛନ୍ ଇ ଭିଡ଼ିଓ ୟୁଟ୍ୟୁବ୍ରେ ବେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍, ତ ଆଗକେ ଯେନ୍ ଭିଡ଼ିଓ ମାନେ ଆସବା ଆପଣମାନଙ୍କ ତକ ଆରାମରେ ପହଞ୍ଚିଯିବା। ସେତେବେଳେ ତ ମୁଇଁ ରହୁଛେ, ଜୁହାର।